କୋଉଠି ରହିବୁ? ତୋ ଜଗା ବଳିଆକୁ ଛାଡ଼ି ତୁ କୁଆଡ଼େ ଯିବୁ ମା? ତୁ ପରା ଆମକୁ ଶିଖେଇଥିଲୁ, ଲୁହ ପରେ ହସ ଆସେ, ଦୁଃଖ ପରେ ସୁଖ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ।
ସତ କହୁଛୁ, ସତ କହୁଛୁ ଜଗା? ମୋ ହସ ଫେରିବ? ମୁଁ ପୁଣି ହସିବି, ମନ ଖୋଲି ହସିବି ମୁଁ। ହେ ହସ, କୋଉଠି ତୁ? ଫେରିଆ ମୋ ପାଖକୁ। ହେ ଖୁସି, କୋଉଠି ଅଛ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ, ଫେରି ଆସ। ଫେରିବନି ମୋ ହସ, ଖୁସି ସବୁ ଅଫେରା ରାଇଜକୁ ଚାଲି ଯାଇଛି। ମୋ ହସ ଖୁସି ଆଉ ମୋ ପାଖକୁ ଫେରିବନି, ଫେରିବନି, ମୋ ହସ ଖୁସି ଫେରିବନି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୋରା ବୁଝୁ ଯେମିତି ମୋ ପୁଅ ଭଳିଆ, ତୋରା ବୁଝୁ ଯେମିତି ମୋ ପୁଅ ଭଳିଆ।
ଏ ଜଗତର ନାଥ ଜଗନ୍ନାଥ, ମୋ ବଡ଼ ସାନ୍ତେ, ମୋ ବଡ଼ ସାନ୍ତେ, ମୋ ଦେବୀ ମାକୁ ଭଲ କରିଦିଅ ପ୍ରଭୁ। ମୋ ଦେବୀ ମା ଓଠରେ ଟିକେ ଖୁସି ଦିଅ। ମୋ ଦେବୀ ମା ଟିକେ ମନ ଖୋଲି ହସୁ।
ଭାଇ, ଏ ଭାଇ, ଗୋଟେ କଥା କହିବି, ରାଗିବୁନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ନାଇଁ, ଆଜିଠୁ ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ? ତୁ ମୋ ପାଇଁ ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
ମୁଁ ପଚାରୁଛି, ଏ ନିଷ୍ପତ୍ତି ତୋତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
କାଇଁ ଜଗା, ମୋର କିଛି ହେଇନି, ମୁଁ ସୁସ୍ଥ ଅଛି।
ଏ ଭାଇ, କାହିଁକି ଲୁହ ପିଇକି ତୁ ହସ କିଣିବା ପାଇଁ ଚେଷ୍ଟା କରୁଛୁ କହିଲୁ? ମୁଁ ଡାକ୍ତରଙ୍କ ଠାରୁ ସବୁ ବୁଝି ସାରିଛି। ତୋତେ ମାଇଟ୍ରାଲ ଷ୍ଟେନୋସିସ୍, ତୋ ମେଡିସିନ ଖାଇଲେ ବଞ୍ଚିବୁ। ଆରେ, ଅଟୋ ଚଲେଇବା ତ ଦୂରର କଥା, ତୋତେ କଥା କହିବା ବି ମନା।
ମୋର ମରିବାକୁ ଭୟ ନାହିଁ।
ହେଲେ କାମ କରିବାକୁ ତ ଦେହରେ ବଳ ବି ନାହିଁ।
ଶୁଣ ଜଗା, ମୋ ଦେହରେ ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହେବା ଅପେକ୍ଷା ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ଏ ଜଗା, ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହେଇଥିଲୁ? ଆରେ, କାହା ହାତ ଧରି ବାଟ ଚାଲୁଥିଲୁ? କାହା ପିଠି ଲାଉ ହେଇ ଗାଁ ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ?
ଆଉ କଣ ଜାଣିଲୁ ଭାଇ, କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ତୁ ମୋ ପାଇଁ ନା ହେଲେ ମୁଁ ପରା ତୋ ପାଇଁ ଶଗଡ଼। କେତେବେଳେ ତୁ ମୋ ପିଠିରେ ଆଉ କେତେବେଳେ ମୁଁ ତୋ ପିଠିରେ। ଏ ଜଗା, ସବୁ ସହିଛି, ହେଲେ ତୋଠୁ ଅଲଗା ହେଇଛି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବନି ଭାଇ।
ଏଇ ଜଗା, ତୁ ମୋ ସପନ ଆକାଶର ପୁନେଇ ଜହ୍ନ। ଅମାବାସ୍ୟାର କିଟିମିଟି ଅନ୍ଧକାରକୁ ତତେ ମୁଁ ଠେଲିବାକୁ ଚାହୁଁନି ଜଗା। ତୁ ମୋ ସପନ ପୂରଣ କରିବୁ, ତୁ ବଡ଼ ଚାକିରି କରିବୁ, ବଡ଼ ଅଫିସର ହବୁ। ଆଉ ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ସେଦିନ ଭାବିନେବି ଏ ମାନସ ପ୍ରଧାନର ସ୍ୱପ୍ନ ପୂରଣ ହେଇଛି।